ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓଁ ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦେବୈଃ ସ୍ତବୈର୍ବେदैः ସଙ୍ଗପଦକ୍ରମ ଉପନିଷଦୈର୍ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅନାଦି ପୁରୁଷ ଶ୍ରେଷ୍ଠ ବ୍ୟକ୍ତା ବ୍ୟକ୍ତ ହି କେଶବ ନିରାକାର ପରଂ ବ୍ରହ୍ମ ଗତି ମୁକ୍ତି ପ୍ରଦାୟକ। ରୂପାତୀତ ଗୁଣାତୀତ ନିରାକାର ସ୍ୱରୂପିଣେ ମନୁଷ୍ୟ ତନୁରାଶ୍ରିତ୍ୟ ନମସ୍ତେ ପୁରୁଷୋତ୍ତମଃ। ଆଦିଦେବ ନମସ୍ତୁଭ୍ୟଂ କେଶବ ଜ୍ଞାନଦାୟକಂ ସର୍ବାଖିଳହିତକରଂ କୁର୍ୱନ୍ତୁ ନ ମଙ୍ଗଳମ୍। ଦେବ ଦେବ ଗୁରୁସ୍ୱାମୀ ସର୍ବଦା କ୍ଷମକାରକଃ ସର୍ବଦେବମୟଂ ବ୍ରହ୍ମନ୍ ସ୍ୱର୍ଣ୍ଣକ୍ଷେତ୍ର ସ ପାତୁ ନଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ।
ବ୍ରହ୍ମା।
ପରମ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ପ୍ରଭୁ ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ
ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ।
ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ।
ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ।
ଅଜ୍ଞାନହର୍ତା ଜଗତ ଅଖିଳସ୍ୟ।
ଅଜ୍ଞାନହର୍ତା ଜଗତ ଅଖିଳସ୍ୟ।
ଅଜ୍ଞାନହର୍ତା ଜଗତ ଅଖିଳସ୍ୟ।
ଅଜ୍ଞାନହର୍ତା ଜଗତ ଅଖିଳସ୍ୟ।
ପାତୁ ନଃ ଦେବ ମହିମଣ୍ଡଳସ୍ୟ।
ପାତୁ ନ ଦେବ ମହିମଣ୍ଡଳସ୍ୟ। ପାତୁ ନ ଦେବ ମହିମଣ୍ଡଳସ୍ୟ।
ଆନନ୍ଦ ଚିତ୍ ସତ୍ୟମ ରୂପମାଦ୍ୟಂ ନିରଞ୍ଜନ ନିତ୍ୟ ମନନ୍ତମୀଶମ୍। ଆନନ୍ଦ ଚିତ୍ ସତ୍ୟ
ରୂପମାଦ୍ୟಂ ନିରଞ୍ଜନ ନିତ୍ୟ ମନନ୍ତମୀଶମ୍।
ଲୀଳାମୟଂ ବ୍ରହ୍ମ ପରମ ପୁରାଣಂ।
ଲୀଳାମୟଂ ବ୍ରହ୍ମ ପରମ ପୁରାଣ।
ଲୀଳାମୟଂ ବ୍ରହ୍ମ ପରମ ପୁରାଣಂ।
ଲୀଳାମୟଂ ବ୍ରହ୍ମ ପରମ ପୁରାଣ।
କେଶବ ଚନ୍ଦ୍ର ପୁରୁଷଂ ନମାମଃ।
କେଶବ ଚନ୍ଦ୍ରಂ ପୁରୁଷಂ ନମାମ। କେଶବ ଚନ୍ଦ୍ରಂ ପୁରୁଷಂ ନମାମ।
तं କେଶବ ଚନ୍ଦ୍ର ଗୁରୁଂ ନମାମଃ।
କେଶବ ଚନ୍ଦ୍ର ଗୁରୁ ନମାମ।
तं ପୂର୍ଣ୍ଣ ବ୍ରହ୍ମଂ ଗୁରୁଂ ନମାମଃ।
ପୂର୍ଣ୍ଣ ବ୍ରହ୍ମ ଗୁରୁ ନମାମ।
କେଶବ ଚନ୍ଦ୍ର ପୁରୁଷଂ ସ୍ମରାମଃ।
କେଶବ ଚନ୍ଦ୍ରಂ ପୁରୁଷಂ ଭଜାମ। କେଶବ ଚନ୍ଦ୍ରಂ ପୁରୁଷಂ ସ୍ମରାମ।
କେଶବ ଚନ୍ଦ୍ର ପୁରୁଷଂ ସ୍ମରାମ। କେଶବ ଚନ୍ଦ୍ର ପୁରୁଷଂ ନମାମଃ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ସେଇ ଜଗଦୀଶ୍ୱର ନିଖିଳେଶ୍ୱର ଅଖିଳେଶ୍ୱର, ଜଗତର ନାଥ ଜଗନ୍ନାଥ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର, ସେଇ କ୍ଷୀରାବ୍ଧି ତନୟା କାନ୍ତ ଭକ୍ତଜନାନନ୍ଦକାରୀ ଶ୍ରୀରାଧିକା ମନୋହାରୀ, ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ, ସେଇ ପରମ ପ୍ରେମମୟ ଠାକୁରଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ କାର୍ଯ୍ୟକ୍ରମ ଯାହାଙ୍କ ଉଦ୍ଦେଶ୍ୟରେ ଏ ତ୍ରିଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜନ, ସେଇ ସିଦ୍ଧି ଦାତା ବୁଦ୍ଧିଦାତା ଗୌରୀ ନନ୍ଦନ ଶଙ୍କର ସୁତ ଭଗବାନ ଗଜାନନ ଗଣେଶଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ଭୂମିପାତ ଦଣ୍ଡବତ। ତତ୍ପରେ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ମୋତେ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ଅନ୍ୟାନ୍ୟ ସମସ୍ତ ଏ ଧରାପୃଷ୍ଠରେ ଏ ପୃଥିବୀ ପୃଷ୍ଠରେ ଭଗବାନଙ୍କର ଅମୃତମୟ ସନ୍ତାନ ଗଣଙ୍କର ମାଧ୍ୟମରେ ଯେତେ ସମ୍ପ୍ରଦାୟ ସୃଷ୍ଟି ହେଇଛି, ସବୁ ସମ୍ପ୍ରଦାୟର ଗୁରୁଅଙ୍ଗ ମାନଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ସମସ୍ତ ଭକ୍ତ ଅନୁଗତ ଶିଷ୍ୟ ଆଶ୍ରିତ ସମସ୍ତଙ୍କୁ ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣ ଗୋଚର ହେଉଥିବ, ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ଭଗବାନଙ୍କ ସୃଷ୍ଟିର ଅମୃତମୟ ସମସ୍ତ ସନ୍ତାନ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ।
ଜ୍ଞାନରେ ସଶ୍ରଦ୍ଧ, ସପ୍ରେମ, ସଭକ୍ତି, ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଏ ତ୍ରିଦିବସୀୟ କାର୍ଯ୍ୟକ୍ରମରେ ଗତ କାଲି ଆମେ ଆଲୋଚନା କରୁଥିଲେ। ଆପଣମାନଙ୍କୁ ମୁଁ ପଚାରିଥିଲି ଯେ କୋଉ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆପଣମାନେ କହିଥିଲେ ସଂସାର ଆଜି ଧ୍ୱଂସାଭିମୁଖୀ, ପାରିବାରିକ ଜୀବନ ଆଜି ବିପର୍ଯ୍ୟସ୍ତ। ତେଣୁ ହେ ଭାଇ, ଆପଣ ଆମମାନଙ୍କୁ ଟିକେ ପାରିବାରିକ ଜୀବନ କେମିତି ଶୃଙ୍ଖଳିତ ହବ ସେ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ତେବେ ଏଇ ପରିପ୍ରେକ୍ଷୀରେ ମୁଁ ଗତକାଲି ଆପଣମାନଙ୍କୁ ବ୍ୟକ୍ତି କେମିତି ନିଜକୁ ନିଜେ ସୁଧାରିଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ସେ ସମ୍ପର୍କରେ କିଛି କଥାବସ୍ତୁ କହିଥିଲି। ଆଉ ଦାମ୍ପତ୍ୟ ଜୀବନ ମଧ୍ୟ କେମିତି ସୁଖମୟ ହେବ, ସ୍ୱାମୀ ସ୍ତ୍ରୀର ସମ୍ପର୍କରୁ ଏ ପରିବାର ସଂସାର ଗଢା ହୁଏ, ଆରମ୍ଭ ହୁଏ। ତେବେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସମ୍ପର୍କଟା ସୁଦୃଢ ହବା ଦରକାର, ନିବିଡ଼ ହବା ଦରକାର, ସେ ସମ୍ପର୍କରେ ମୋ ଗୁରୁଙ୍କ କୃପାରୁ ମୁଁ ଯାହା ଜାଣିଥିଲି ଆପଣମାନଙ୍କ ନିକଟରେ ଗତକାଲି ଉପସ୍ଥାପନ କରିଛି। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ କଣ ଆରମ୍ଭ କରିବା? ଏହା ପୂର୍ବରୁ ତ ଆମେ ବ୍ୟକ୍ତି ଆଉ ଦମ୍ପତି ବିଷୟରେ କିଛି ଆଲୋଚନା ଗତକାଲି କରି ସାରିଛନ୍ତି। ତେବେ ଆଜି ପାରିବାରିକ ଜୀବନ ଉପରେ ଆଲୋଚନା କରିବା। କହିଥିଲି ଯେ ଦମ୍ପତି ଯଦି ନିଜକୁ ନିଜେ ମାନବିକତାର ଆଦର୍ଶରେ ସଜାଡ଼ି ପାରିବେ, ତେବେ ପରିବାର ସଜାଡ଼ି ହେଇଯିବ। କେତୋଟି ଦମ୍ପତିର ସମାହାର ହେଉଛି ଗୋଟିଏ ପରିବାର। ଆପଣଙ୍କ ଜେଜେବାପା ଜେଜେମା, ସେମାନେ ଦି ଜଣ ହେଲେ ଦମ୍ପତି। ଅଜା ଆଈ ହେଉଛନ୍ତି ଦମ୍ପତି, ବାପା ମା ହେଲେ ମଧ୍ୟ ଦମ୍ପତି। ଆପଣ ନିଜେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇ ଜଣ ଦମ୍ପତି। ଆପଣ ଗୋଟିଏ ଦମ୍ପତି ଦୁଇ ଜଣଙ୍କ ସମ୍ମିଶ୍ରଣରେ। ଆପଣଙ୍କ ଭାଇ ଭାଉଜ ସେମାନେ ବି ଦମ୍ପତି। ଆପଣଙ୍କ ସାନ ଭାଇ ସାନ ଭାଇ ବୋହୂ ସିଏ ବି ହଉଛନ୍ତି ଦମ୍ପତି। ଆଉ ଆପଣଙ୍କର ପୁଅ ବୋହୂ ସିଏ ବି ହଉଛନ୍ତି ଦମ୍ପତି। ପରିବାରରେ ଯେତୋଟି ଦମ୍ପତି ରହିଲେ, ଏମାନେ ଯଦି ଉଭୟ ଉଭୟଙ୍କୁ ଆନ୍ତରିକତାର ସହ ମାନି ନେବେ, ତେବେ ଉଭୟ ସୁଖ ଶାନ୍ତିରେ ବଞ୍ଚି ପାରିବେ। ଏମାନେ ଯଦି ପ୍ରଫୁଲ୍ଲ ଚିତ୍ତ ରହିବେ, ତେବେ ଅନ୍ୟମାନଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରି ଭଲ ମଣିଷର ପରିଚୟ ବହନ କରି ପାରିବେ। ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତିପୂର୍ଣ୍ଣ ସମ୍ବନ୍ଧ ରହିଲେ ସ୍ତ୍ରୀ ସମ୍ପର୍କୀୟ ଲୋକଙ୍କୁ ସ୍ୱାମୀ ସମ୍ମାନ ଦେବ, ଭଲ ପାଇବ। ସ୍ୱାମୀର ସମ୍ପର୍କୀୟ ଲୋକଙ୍କୁ ସ୍ତ୍ରୀ ମଧ୍ୟ ସମ୍ମାନ ଦେବ ଏବଂ ଭଲ ପାଇବ, ସେବା ଯତ୍ନ କରିବ। ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ହେଲେ ତୁମ ସ୍ତ୍ରୀ ତୁମ ବାପାଙ୍କୁ ଭଲ ଭାବରେ ଆଗ୍ରହର ସହିତ ସେବା ଦେବ ନାହିଁ। ତୁମ ପାଇଁ ସେ ତା ବାପ ଘର ଛାଡି ତୁମ ଘରକୁ ଆସିଛି, ମାନେ ସାତ ପର ଲୋକକୁ ଆପଣାର କରିବା ପାଇଁ ଗୋଟେ ଅଜଣା ଜାଗାକୁ ଆସିଛି। ତୁମେ ଯଦି ସ୍ତ୍ରୀକୁ ଭଲ ପାଇଲ, ତେବେ ସେ ତୁମ ମା ବାପାଙ୍କୁ ବାପା ମା ବୋଲି ମାନି ନବ, ବାପା ମା ବୋଲି ସମ୍ବୋଧନ କରିବ। ତୁମ ଭଲ ପାଇବା ହେଉଛି ତୁମ ସମ୍ପର୍କର ମୂଳ ଉତ୍ସ। ମୂଳ ଯଦି ଦୋହଲିଲା, ମୂଳ ଯଦି ହଲିଲା, ଡାଳରେ ଆଉ କୋଉଠି ଫଳ ଫଳିବ? ସ୍ତ୍ରୀ ଲୋକଟି ଯଦି ସ୍ୱାମୀକୁ ଖୁସିରେ ରଖି ନ ପାରିଲା, ତେବେ ଶ୍ୱଶୁର ଘର ଲୋକକୁ ମଧ୍ୟ ଜ୍ୱାଇଁର ଭଲ ସମ୍ପର୍କ ରହିବ ନାହିଁ। ସେ ମଧ୍ୟ ଶ୍ୱଶୁର ଘର ଲୋକଙ୍କୁ ସମ୍ମାନ ଜଣେଇବନି। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା, ଭଲ ପାଇବାଟା କେତେ ନିବିଡ଼ ହବା ଦରକାର, ଅନେକ ପରିବାର ତା ଉପରେ ନିର୍ଭର କରୁଛି। ତେଣୁ ପାରିବାରିକ ଜୀବନର ଶାନ୍ତି ସନ୍ତୋଷ ପାଇଁ ଦାମ୍ପତ୍ୟ ଜୀବନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ବେଳେ ବେଳେ ଅସୁବିଧା କଣ ହୁଏ କି, ବୋହୂ ତା ବାପ ଘର ପ୍ରତି ଯେତେ ଟାଣି ହୁଏ, ବାପ ଘର ସୁଖ ସୁବିଧା ପାଇଁ ଯେତେ ଯତ୍ନଶୀଳା ହୁଏ, ସ୍ୱାମୀର ଘର ପରିବାର ପ୍ରତି ସେତେ ଯତ୍ନବାନ ହୁଏ ନାହିଁ, ସେତେ ନଜର ଦିଏ ନାହିଁ। ଏଇଟା ତାର ଘୋର ଅପରାଧ। କାରଣ ଝିଅ ବାପ ଘରେ ଅଳ୍ପ ଦିନର ଅତିଥି। କୁମାରୀ ଝିଅଟିଏ ତା ନିଜ ଘରର ଠିକଣା ଜାଣିନଥାଏ, କୋଉଠି ମୁଁ ଜୀବନ ସାରା କାଟିବି, ଭବିଷ୍ୟତ ମୋର ଜୀବନ, ଯେଉଁଠି ତାକୁ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବାକୁ ହେବ। ସଜନ ବୃନ୍ଦ, ଏ ଝିଅର ଜୀବନ ଚର୍ଯ୍ୟାକୁ ନେଇକରି, ଜୀବନର ଅବସ୍ଥା ଚକ୍ରକୁ ନେଇ ବହୁଦିନ ତଳେ ଗୋଟେ ସୁନ୍ଦର ଗୀତଟିଏ ଲେଖିଥିଲି, ସେଥିରୁ ପଦେ କହୁଛି। ଝିଅ ପାଇଁ, ଗୋଟେ ଝିଅ ପାଇଁ, ଝିଅ ପାଇଁ, ଆହା ଝିଅ ପାଇଁ, ଜନ୍ମସ୍ଥାନ ନୁହେଁ ତା ନିଜର, ସେଠି କିଛି ଦିନ ଅତିଥି ମାତର, ଅଜଣା ଅଶୁଣା ଅଦେଖା ଗାଁ, ଯେଉଁଠି ପାଏ ସେ କୂଳ ବଧୂର ନା, ସେଇ ତାର ବୈକୁଣ୍ଠ ମୁକତି ଭୂଇଁ। ଝିଅ ପାଇଁ, ଝିଅ ପାଇଁ, ଝିଅ ପାଇଁ, ଗୋଟେ ଝିଅ ପାଇଁ, ଜନ୍ମଭୂମି ବଡ଼ ନୁହେଁ ବଡ଼ କର୍ମ ଭୂଇଁ, ଜନ୍ମଭୂମି ବଡ଼ ନୁହେଁ ବଡ଼ କର୍ମ ଭୂଇଁ। ଝିଅ ପାଇଁ, ଝିଅ ପାଇଁ, ଝିଅ ପାଇଁ,
ଗୋଟେ ଝିଅ ପାଇଁ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସଜନ ବୃନ୍ଦ, ଗୋଟେ ଝିଅ ପାଇଁ ତାର ଶାଶୁଘର ହେଉଛି କର୍ମଭୂମି, ଆଉ ଯୋଉଠି ସେ ଜନ୍ମ ହେଇଛି ମାତୃଗର୍ଭରୁ ତାହା ହେଉଛି ତାର ଜନ୍ମଭୂମି। ଘରକୁ ମନ୍ଦିରରେ ପରିଣତ କରିବାରେ ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ରୂପରେ ନାରୀର। ସଜନ ବୃନ୍ଦ, ସଂସାରରେ ବିଚିତ୍ର ବ୍ୟକ୍ତି ଚରିତ୍ର ସବୁ ଅଛନ୍ତି। ଭିନ୍ନ ଭିନ୍ନ ବ୍ୟକ୍ତି ଚରିତ୍ର ଗୋଟିଏ ଛାତ ତଳେ କେଉଁ ସୂତ୍ର ଧରିଲେ ଏକ ମନ ହୋଇ ଶାନ୍ତିରେ କାଳାତିପାତ କରିପାରିବେ? ଗତକାଲି ଆପଣମାନଙ୍କୁ ମୁଁ କହୁଥିଲି ଭଗବାନ ଶିବଙ୍କର ପରିବାର କଥା। ସଜନ ବୃନ୍ଦ, ଭଗବାନ ଶିବଙ୍କର ପରିବାର ଫଟୋଟିଏ ମୁଁ କହୁଥିଲି ଗେଟ୍ ସାମ୍ନାରେ ଆପଣମାନେ ଲଗେଇଛନ୍ତି। ଫଟୋଟିରେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଚାରି ଜଣ ଅଛନ୍ତି। ପ୍ରଭୁ ଭୂତନାଥଙ୍କର ବାହନ ବୃଷଭ ଅଛନ୍ତି, ମା ପାର୍ବତୀଙ୍କର ବାହନ ସିଂହ ଅଛନ୍ତି, ବୁଦ୍ଧିଦାତା ଶ୍ରୀ ଗଜାନନଙ୍କର ବାହନ ମୂଷିକ ରାଜ ଅଛନ୍ତି, ସ୍କନ୍ଦ ଦେବତା କାର୍ତ୍ତିକେୟଙ୍କର ବାହନ ମୟୂର ଶୋଭା ପାଉଛନ୍ତି। ଶଙ୍କରଙ୍କ ଗଳାରେ ପୁଣି ବାସୁକୀ ହାର ସର୍ପ ଦୋଳାୟମାନ ଅବସ୍ଥାରେ ଝୁଲୁଛନ୍ତି। ଗୋଟିଏ ପରିବାରରେ ଏମାନେ ଏକାଠି ବାସ କରୁଛନ୍ତି। ସଜନ ବୃନ୍ଦ, ଜଣେ ଖାଦ୍ୟ ଆଉ ଜଣେ ଖାଦକ। ସିଂହର ଖାଦ୍ୟ ହେଉଛି ବୃଷଭ, ସାପର ଖାଦ୍ୟ ହେଉଛି ମୂଷା, ସାପର ପରମ ଶତ୍ରୁ ହେଉଛି ମୟୂର। ଏମାନେ ଏକାଠି ଅଛନ୍ତି କେମିତି ତେବେ? ବୈରଭାବ ଦୂର ହୋଇ ଏମାନଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହୋଇପାରିଛି କେମିତି? ବିପରୀତ ଧର୍ମୀ ଜୀବଗଣ ସହଯୋଗୀ ସାଜିଛନ୍ତି କେମିତି ସେ ଗୋଟିଏ ପରିବାରରେ? ଭଗବାନ ଶିବଙ୍କର ପାରିବାରିକ ଫଟୋଚିତ୍ରଟି ସଂସାରୀ ଜୀବନର ଏକ ପ୍ରତୀକାତ୍ମକ ଆଦର୍ଶକୁ ପ୍ରଦର୍ଶନ କରୁଛି। ହେ ସଦାତ୍ମାଗଣ, ସଂସାରର ପ୍ରତିଟି ମଣିଷ ଏଥିରୁ କିଛି ଶିକ୍ଷା ଅର୍ଜନ କରିବା କଥା। ମହାଦେବ ଶିବ ହେଉଛନ୍ତି ଜ୍ଞାନର ପ୍ରତୀକ। ଶିବ ଶବ୍ଦର ଅର୍ଥ ଶୁଭ, ମଙ୍ଗଳ, ଜ୍ଞାନ। ପାରିବାରିକ ଜୀବନର ସଫଳତା ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଭଗବାନ ଶିବ ହେଉଛନ୍ତି ଜ୍ଞାନ। ପରିବାରରେ ସେ ମୁରବୀ, ମୁରବୀ ଲୋକଟା ନିହାତି ଜ୍ଞାନୀ ହବା ଦରକାର। ଭାଗବତ ଗୋଟିଏ କଥା କହିଛନ୍ତି ପରା, ଗୋଟିକେ କୋଟି ତପ କରି, ଆହା କୋଟିକେ କୋଟି ତପ କରି, ଜ୍ଞାନ କଳାକୁ ନୁହେଁ ସରି।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର। ତେଣୁ ସଜନ ବୃନ୍ଦ କହିଲେ, କୋଟିକେ କୋଟିକେ ଗୋଟି ତପ କରି ଜ୍ଞାନ କଳାକୁ ନୁହେଁ ସରି। ଜ୍ଞାନ ନଥିଲେ ଦକ୍ଷତା, କ୍ଷମତା, ସାମର୍ଥ୍ୟ, କଳା କୌଶଳ ଠିକ ଭାବରେ ଉପଯୋଗ ହୋଇପାରେ ନାହିଁ। ଜ୍ଞାନ ବିନା ବ୍ୟକ୍ତି ନିଜର ଉନ୍ନତି କରିପାରେ ନାହିଁ ବା ପରିବାରର ଉନ୍ନତି ସାଧନ କରିପାରେ ନାହିଁ। ମାତା ପାର୍ବତୀ ବା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ। ଜ୍ଞାନ ଥାଇ ଯଦି ଶକ୍ତି ନଥାଏ, ତେବେ ଜ୍ଞାନ ପ୍ରୟୋଗ ହୋଇପାରେ ନାହିଁ। ସର୍ଫ ବାଲ୍ଟି ତଳେ ପଡି ରହିଲେ କପଡ଼ାକୁ ସଫା କରିପାରିବ ନାହିଁ। ସଜନ ବୃନ୍ଦ, ମନ୍ଥନ ଦ୍ୱାରା ଫେଣ ବାହାର କରାଗଲେ ସର୍ଫ ଯାଇ କାମରେ ଲାଗିବ, ସଫା କରିବା କାର୍ଯ୍ୟରେ ସେ ସହଯୋଗ କରିବ। ମନ୍ଥନ ପାଇଁ ପୁଣି ଶକ୍ତି ଦରକାର। ଜ୍ଞାନ ମନରୁ ସକଳ ମଇଳାକୁ ସଫା କରିପାରେ, ହେଲେ ଜ୍ଞାନର ମନ୍ଥନ ଦରକାର। ମନ୍ଥନ ପାଇଁ ଶକ୍ତି ଦରକାର। ତେଣୁ କି ସୁନ୍ଦର ଭାବରେ କବି ଜଣେ କହିଥିଲେ, ସାଗର ମନ୍ଥନୁ ମିଳିଲା ଚାନ୍ଦ, ସାଗର
ମନ୍ଥନୁ ମିଳିଲା ଚାନ୍ଦ,
ସାଗର ମନ୍ଥନୁ ମିଳିଲା ଚାନ୍ଦ,
ସାଗର ମନ୍ଥନୁ ମିଳିଲା ଚାନ୍ଦ,
ଜ୍ଞାନ ମନ୍ଥନରୁ ମିଳଇ ବୋଧ, ଜ୍ଞାନ ମନ୍ଥନରୁ
ମିଳଇ ବୋଧ, ଜ୍ଞାନ ମନ୍ଥନରୁ ମିଳଇ ବୋଧ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ବୋଲ ଗୌରୀ ନନ୍ଦନ ଗଜାନନ ବୁଦ୍ଧିଦାତା ଶ୍ରୀ ଗଣେଶଙ୍କର। ସଜନ ବୃନ୍ଦ, କି ସୁନ୍ଦର ଭାବରେ ସେ କହୁଛନ୍ତି, ସାଗର ମନ୍ଥନ ମିଳିଲା ଚାନ୍ଦ, ଜ୍ଞାନ ମନ୍ଥନରୁ ମିଳଇ ବୋଧ। ମଣିଷ ପାଖରେ ବୋଧ ନଥିଲେ ସେ ପଶୁ ସହିତ ସମାନ। ଗୋଟିଏ ପରିବାରର ଉନ୍ନତି ପାଇଁ ପରିବାରର ମୁଖ୍ୟ ମୁରବୀ ଜ୍ଞାନୀ ହବା ନିହାତି ଦରକାର, ମାଲିକାଣୀ ଶକ୍ତିମୟୀ ହବା ଦରକାର। ଆଉ କଣ ଦରକାର? ଭଗବାନ ଗଣେଶ ହେଲେ ବୁଦ୍ଧିର ପ୍ରତୀକ। ଜ୍ଞାନ ଥାଇ, ଶକ୍ତି ଥାଇ ଯଦି ବୁଦ୍ଧି ନଥାଏ, ତେବେ ସବୁ ଯାକ ବେକାର। ସେଇଥିପାଇଁ ଭାଗବତ କହିଥିଲେ, ବୁଦ୍ଧି କି କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ବୁଦ୍ଧି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଯାହା ଭିତରେ ବୁଦ୍ଧି ନାହିଁ, ବୁଦ୍ଧି ହଉଛି ନିର୍ଣ୍ଣୟାତ୍ମିକା ସଜନ ବୃନ୍ଦ ଆମ ଭିତରେ। ଯାହା ଭିତରେ ବୁଦ୍ଧି ନାହିଁ, ସେ ଜ୍ଞାନ ଥିଲେ ବି, ଶକ୍ତି ଥିଲେ ବି କୌଣସି କାମ ଠିକ କରିପାରିବ ନାହିଁ, କାରଣ ସେ ନିର୍ଣ୍ଣୟ କରିପାରିବ ନାହିଁ କଣ କରାଯିବ। ତାକୁ ଜ୍ଞାନ ସ୍ଥିର କରେ, ଶକ୍ତି ପ୍ରୟୋଗ ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହୁଏ। ଜ୍ଞାନ ଯାହା ସ୍ଥିର କଲା, ତାକୁ କେଉଁ ଉପାୟରେ କେଉଁ କୌଶଳ ଅବଲମ୍ବନ କରି କାର୍ଯ୍ୟ ସମ୍ପାଦନ କରାଯିବ, ତାକୁ ବୁଦ୍ଧି ନିର୍ଣ୍ଣୟ କରେ। ବୁଦ୍ଧି ଆଗରେ ରହିବ, ଜ୍ଞାନ ପଛରେ ରହିବ। ଆପଣ ସେଇଥିପାଇଁ କହିଲେ ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଆପଣ ସଂସାରରେ ବହୁତ ଜ୍ଞାନୀ ବ୍ୟକ୍ତିଙ୍କୁ ଆପଣମାନେ ଦେଖିଥିବେ, ସେମାନେ ଭିକ୍ଷାବୃତ୍ତି କରୁଛନ୍ତି। ଜଣେ ଇଂଲିଶ ଏତେ ସୁନ୍ଦର କହୁଛନ୍ତି, ମାନେ ଗୋଟେ କଲେଜର ଲେକ୍ଚରର ବି ତାଙ୍କ ଇଂଲିଶ ଆଗରେ ହାର ମାନିବ, କିନ୍ତୁ ସେ ଭିକ୍ଷାବୃତ୍ତି କରୁଛନ୍ତି, କାରଣ ବୁଦ୍ଧି ନଥିବାରୁ ତାଙ୍କ ଜ୍ଞାନ କୌଣସି କାମରେ ଲାଗିପାରିଲା ନାହିଁ। ଇଏ ହଉଛି ଗଣେଶଙ୍କର କଥା, ମାନେ ପାରିବାରିକ ଜୀବନର କଥା କହୁଛି। ବାପା ହଉଛନ୍ତି ଜ୍ଞାନ, ମାନେ ଭଗବାନ ଶିବ, ମା ହଉଛନ୍ତି ଶକ୍ତିମୟୀ, ମାନେ ଦୁର୍ଗା ପାର୍ବତୀ, ଆଉ ପୁଅ ହେଲେ ବୁଦ୍ଧିମାନ ଗଣେଶ, ଆଉ ପ୍ରଭୁ କାର୍ତ୍ତିକେଶ୍ୱର। ଭଗବାନ କାର୍ତ୍ତିକ ହଉଛନ୍ତି ସେ ସ୍କନ୍ଦ ଦେବତା, ଦେବତା ମାନଙ୍କର ସେନାପତି, ବଳର ପ୍ରତୀକ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଭାରି ଜିନିଷଟେ ଉଠାଇ ନେବା ପାଇଁ ବଳ ଦରକାର। ଜ୍ଞାନ ହେଉଛି ସୂକ୍ଷ୍ମ, ଶକ୍ତି ହେଉଛି ସୂକ୍ଷ୍ମ, ବୁଦ୍ଧି ହେଉଛି ସୂକ୍ଷ୍ମ, ହେଲେ ବଳ ହେଉଛି ସ୍ଥୂଳ। ସ୍ଥୂଳ ଦେହକୁ ହୃଷ୍ଟପୃଷ୍ଟ କରିବା ପାଇଁ ଭୋଜନ ଦରକାର। ଭୋଜନ ପାଇଁ ପୁଣି ଅର୍ଥ ଦରକାର। ଅର୍ଥ ଆସିବ କୋଉଠୁ ନା କଠିନ ପରିଶ୍ରମରୁ। ପରିଶ୍ରମ ପାଇଁ କଣ ଦରକାର ନା ବଳ ଦରକାର। ତେଣୁ ସ୍କନ୍ଦ ଦେବତା ହଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ତେଣୁ ଗୋଟିଏ ପରିବାରରେ ବୁଦ୍ଧି ଥିଲେ ବି ବଳ ଦରକାର ପଡେ। ତେଣୁ ସଜନ ବୃନ୍ଦ, ଇଏ ହଉଛି ପାରିବାରିକ ଜୀବନ ଚିତ୍ର ପ୍ରଭୁ ଭଗବାନ ଶିବଙ୍କର। ଗୋଟିଏ ପରିବାର ପାଇଁ ଜ୍ଞାନ, ଶକ୍ତି, ବୁଦ୍ଧି, ବଳ ସବୁ ଦରକାର। ଏ ଚାରୋଟି ଜିନିଷ ଥିଲେ ପରିବାରର ଉନ୍ନତି ସମ୍ଭବ। ଏବେ ଆଲୋଚନା କରିବା ଜ୍ଞାନ ମିଳେ କୋଉଠୁ। ଭଗବାନ ଶିବ ହଉଛନ୍ତି ଜ୍ଞାନର ପ୍ରତୀକ। ଘରର ମୁରବୀ ଜ୍ଞାନୀ ହେବା ଦରକାର। ତେବେ ଜ୍ଞାନଟା ମିଳେ କୋଉଠୁ? କୋଉ ସୋର୍ସରୁ ଜ୍ଞାନଟା ଜୀବ ଭିତରକୁ ଆସି ପ୍ରବେଶ କରେ? ତେଣୁ ଭାଗବତ କି ସୁନ୍ଦର ଭାବରେ କହୁଛନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ। ତେବେ ଆପଣମାନେ ବୁଝି ସାରିବେଣି ପ୍ରକୃତରେ ଜ୍ଞାନଟା କୋଉଠୁ ଉଦୟ ହୁଏ ବୋଲି। ଭଗବାନ ଦୟା କଲେ ଜୀବ ଭିତରେ ଜ୍ଞାନ ଉଦୟ ହୁଏ। ତେବେ ଭଗବାନ ପୁଣି ଦୟା କେମିତି କରିବେ? ଇଏ ଗୋଟେ ବିଚାରଯୋଗ୍ୟ କଥା। ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ କରେ ତାକୁ ଦୟା। ତେବେ ଭଗବାନ ଦୟା କେମିତି କରନ୍ତି ନା ବିଷ୍ଣୁ ମାୟାକୁ ଜାଣିକିରି ଭଜନ କରିବା ଦରକାର। ସଂସାରରେ ବହୁତ ଜାଗାରେ ତ ଭଜନ କୀର୍ତ୍ତନ ସବୁ ଚାଲିଛି, ଆପଣମାନେ ଜାଣିଥିବେ। ଭଗବାନଙ୍କର ଦୟାକୁ ସମସ୍ତେ କଣ ପ୍ରାପ୍ତ କରିପାରିଛନ୍ତି? ଯେତେ ସବୁ ଭଜନ ଗାଉଛନ୍ତି, କାହିଁକି ପାରୁନାହାନ୍ତି? କାହିଁକି ସିଏ ଭଜନ ଗାଇଲେ ମଧ୍ୟ ମାନେ ପ୍ରଭୁଙ୍କର କୃପାର ପାତ୍ର ସାଜି ପାରୁନାହାନ୍ତି, ଆଶୀର୍ବାଦ ପାଇପାରୁନାହାନ୍ତି? ଭଜନ କରିବା ପୂର୍ବରୁ ବିଷ୍ଣୁ ମାୟାକୁ ବୁଝିବାକୁ ପଡିବ। କହିଲେ ପରା, ଯେ ଜାଣି ଭଜେ ବିଷ୍ଣୁ ମାୟା। ବିଷ୍ଣୁ ମାୟାକୁ ଜାଣିକିରି ଭଜନ କଲେ ଯାଇ କୃପା ମିଳିବ, ନହେଲେ ସେଟା ଗୀତ ହେଇଯିବ, ଭଜନ ହେଇପାରିବ ନାହିଁ। ଜଣେ ଗୀତ ଗାଇ ମଣିଷଠୁ ପୁରସ୍କାର ପାଇପାରିବ, ହେଲେ ଭଜନ ଗାଇଲେ ଭଗବାନଙ୍କ ଠାରୁ କୃପା ପାଇବ ବା ପୁରସ୍କାର ପାଇପାରିବ। ଭଜନ ଗାଇବା ପାଇଁ, ଭଜନ ଗାଇବାର ଯୋଗ୍ୟତା ଅର୍ଜନ କରିବା ପାଇଁ ପାଠଟା କଣ ହେଲା? ତା ପୂର୍ବରୁ କଣ ପଢିଥିବା ଦରକାର, ଜାଣିଥିବା ଦରକାର ନା ବିଷ୍ଣୁ ମାୟାକୁ ଜାଣିବା ଦରକାର। ଭଗବାନ ତାଙ୍କ ସୃଷ୍ଟିକୁ ପରିଚାଳନା କରିବା ପାଇଁ ମାୟାକୁ ଉତ୍ପନ୍ନ କରାଇଛନ୍ତି। ବିଷ୍ଣୁ ମାୟା, ବୈଷ୍ଣବୀ ମାୟା, ମହାମାୟା, ଯୋଗ ମାୟା, ମୋହିନୀ ମାୟା ଇତ୍ୟାଦି ଇତ୍ୟାଦି। ବିଷ୍ଣୁ ମାୟାକୁ ଜାଣି ଭଜନ କଲେ ପ୍ରଭୁଙ୍କର ପଦବନ୍ଦନା ହେଇପାରିବ। ପାଦ ଦୟା କଲେ ଭକ୍ତି ଉଦ୍ରେକ ହେବ, ଆଉ ଭକ୍ତି ଆସିଲେ ଜ୍ଞାନ ଉଦୟ ହେଇଯିବ। କାରଣ ଭାଗବତ କହିଛନ୍ତି, ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡେ ମାୟା ମୋହି। ଏତେ କଥା ହୋଇପାରିବ ବିଷ୍ଣୁ ମାୟାକୁ ଜାଣି ପାରିଲେ। ବିଷ୍ଣୁ ମାୟା କଣ କି? ବିଷ୍ଣୁ ମାୟାଟା ବାସ୍ତବରେ କଣ ସଜନ ବୃନ୍ଦ? ଏ ସଂସାର ମୋର ନୁହେଁ, ଏ ସଂସାର ହଉଛି ଈଶ୍ୱରଙ୍କର। ମୁଁ ଯେଉଁ ଚାକିରି କରିଛି ଈଶ୍ୱରଙ୍କ କୃପାରୁ ପାଇଛି, ଯେଉଁ କୋଠା ଘରଟା କରିଛି ତାହା ତାଙ୍କ କୃପାରୁ ହେଇଛି। ମୁଁ ଯାହା ଭୋଗ କରୁଛି ତାହା ମୁଁ ତିଆରି କରିନଥିଲି। ମୋ ଜନ୍ମ ହବା ପୂର୍ବରୁ ଈଶ୍ୱର ମୋ ପାଇଁ ସବୁ କିଛି ରଖିଦେଇଥିଲେ। ତେଣୁ ଏ ସବୁ ଐଶ୍ୱର୍ଯ୍ୟ ବିଭବର ନିର୍ମାତା ହଉଛନ୍ତି ଈଶ୍ୱର। ମୋର ଯେତିକି ସମ୍ପତ୍ତି ମତେ ମିଳିଛି, ମୁଁ ତାର ମାଲିକ ନୁହେଁ, ମୁଁ ତାର ସୁରକ୍ଷାକାରୀ ଏବଂ ମୁଁ ତାର ସୁପରିଚାଳକ। ମୁଁ ଯେତିକି ସମ୍ଭାଳି ପାରିବି, ଯେତିକି ବୋଝକୁ ମୁଣ୍ଡେଇ ପାରିବି, ଯେତିକି ଧନର ସୁରକ୍ଷା ଦାୟିତ୍ୱ ନେଇ ପାରିବି, ପ୍ରଭୁ ମତେ ସେତିକି ଦେଇଛନ୍ତି। ଏତିକି ଯଦି ମଣିଷ ବୁଝିପାରନ୍ତା, ତେବେ କଣ ଦୁଃଖ କରନ୍ତା ଯିଏ କମ ଧନ ପାଇଛି?
ତୁ ସେତିକି ପୂର୍ବ ଜନ୍ମରେ କର୍ମ କରିଛୁ, ସେଇଥିପାଇଁ ଏତିକି ପାଇଛୁ, ସେତିକି ସୁରକ୍ଷା ତୁ ଦେଇପାରିବୁ। ଅଧିକ ହେଲେ ତୋର ମୁଣ୍ଡ ଖରାପ ହେଇଯିବ, ତୋର ଚିତ୍ତବୃତ୍ତି ନଷ୍ଟ ହେଇଯିବ। ତେଣୁ ପ୍ରଭୁ ମତେ ସେତିକି ଦେଇଛନ୍ତି, ମୁଁ ଯେତିକି ପାରିବି। ତେବେ ବଞ୍ଚିଥିବା ପର୍ଯ୍ୟନ୍ତ ଧନୀ ଲୋକଟା ବି ଏଇଆ ଭାବିବା ଦରକାର, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯୋଉ ଐଶ୍ୱର୍ଯ୍ୟ ବିଭବର ମାଲିକ ହେଇଛି, ଏଗୁଡାକ ମୋର କେବଳ ବଞ୍ଚିଥିବା ପର୍ଯ୍ୟନ୍ତ, ମରିଗଲା ପରେ ଏ ଆଉ ମୋର ବୋଲି ରହିବ ନାହିଁ। ଦାର୍ଶନିକ କବି ସେଇଥିପାଇଁ କହିଥିଲେ ପରା, କଲ ରାଜା କୋଇ और था, कल होगा कोई और। कल राजा कोई और था, कल होगा कोई और। किसी एक के शीश पर लगे रहे ना मोर। भजले
हरि हरि रे मनवा भजले हरि हरि।
रे मनवा
भजले हरि हरि।
रे पगले भजले
हरि हरि।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ବାର।
ହରି ବୋଲା।